ପାଳନପୋଷଣ ଆଇଡିଆ ଭିଡିଓ ଜନ୍ମରୁ ୩ ବର୍ଷ ପିଲାଙ୍କ ମାଆମାନଙ୍କ ପାଇଁ। ଆଜିର ସଭାକୁ ଆସିଥିବା ସବୁ ମାଆମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଚାଲନ୍ତୁ ସବୁ ମାଆମାନେ ପିଲାମାନଙ୍କ ସହିତ ଏକାଠି ବସନ୍ତୁ। ଆଜିର ସଭାର ଆରମ୍ଭ ଆମେ ଏକ ସୁନ୍ଦର ଗୀତରୁ କରିବା। ଏହି ଗୀତ ଗାଇବା ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ପୂର୍ବ ସପ୍ତାହର ଆରମ୍ଭ ଆମେ ଏକ ସୁନ୍ଦର ଗୀତ ଏବଂ ଏକ ମଜାଳିଆ ଖେଳରୁ କରିଥିଲେ। ଦିଆଯାଇଥିବା ଖେଳ ଦ୍ୱାରା ପିଲାର ଲେଖିବା ପାଇଁ କିପରି ପ୍ରସ୍ତୁତ ହୋଇଥାଏ ତାହା ଦେଖିଥିଲେ ତଥା ତା ସହିତ ଶୀତଦିନେ ପିଲାମାନଙ୍କର ଚର୍ମର ଯତ୍ନ କିପରି ନେବା ସେହି ବିଷୟରେ ମଧ୍ୟ ସୂଚନା ପାଇଥିଲେ। ଆପଣ ଭିଡିଓରେ ଦିଆଯାଇଥିବା ସୂଚନା ଗୁଡ଼ିକୁ ବୁଝିଥିବେ ତଥା ଦେଖାଯାଇଥିବା ଖେଳଗୁଡ଼ିକ ପିଲାମାନଙ୍କ ଦ୍ୱାରା କରାଇଥିବେ। ଚାଲନ୍ତୁ ଆମର ଅନୁଭବ ସମସ୍ତଙ୍କୁ ଜଣାଇବା। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆମର ଏହି ଗତିବିଧିଟିର ନାମ ହେଉଛି ମିଳିମିଶି କିଛି କରିବା। ସବୁ ମାଆମାନେ ଗୋଟିଏ ଲାଇନ୍ ଉପରେ ଛିଡ଼ା ହୁଅନ୍ତୁ। ପ୍ରତ୍ୟେକ ମାଆମାନଙ୍କ ସାମ୍ନାରେ ଚାରୋଟି ଗ୍ଲାସକୁ କିଛି କିଛି ଦୂରତାରେ ରଖନ୍ତୁ। ପ୍ରଥମ ଗ୍ଲାସରେ ପାଣି ଭର୍ତ୍ତି କରନ୍ତୁ, ଅନ୍ୟ ସବୁ ଗ୍ଲାସକୁ ଖାଲି ରଖନ୍ତୁ। ଏବେ 1, 2, 3 କହିବା ମାତ୍ରେ ସବୁ ମାଆମାନେ ପ୍ରଥମ ପାଣି ଭର୍ତ୍ତି ଥିବା ଗ୍ଲାସକୁ ଉଠାଇ ଦ୍ୱିତୀୟ ଖାଲି ଗ୍ଲାସରେ, ତାପରେ ତୃତୀୟ ଓ ପରେ ଶେଷରେ ଯେଉଁ ଗ୍ଲାସ ଥିବ ସେଇ ଗ୍ଲାସରେ ପାଣି ଭର୍ତ୍ତି କରି ତାକୁ ନେଇ ଆରମ୍ଭ ଜାଗାରେ ରଖିବେ। ଧ୍ୟାନ ଦିଅନ୍ତୁ, ସବୁ ମାଆମାନେ ଯେପରି କେବଳ ଗୋଟିଏ ହାତ ବ୍ୟବହାର କରିବେ। ଯେଉଁ ମା ଶେଷରେ ଥିବା ଗ୍ଲାସରେ ପାଣି ଭର୍ତ୍ତି କରି ସବୁଠାରୁ ପ୍ରଥମେ ଆରମ୍ଭ ହୋଇଥିବା ଜାଗାରେ ରଖିବେ, ସେହି ମା ବିଜେତା ହେବେ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ କି ଏହି ଗତିବିଧିଟି ସବୁ ମାଆମାନେ ଆନନ୍ଦ ସହକାରେ କରିଥିବେ। ଚାଲନ୍ତୁ ଏବେ ଆମେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା। ଆମେ ପୂର୍ବ କିଛି ଆଇଡିଆ ଭିଡିଓରେ ଦେଖିଛୁ ଯେ ନବଜାତ ଶିଶୁମାନଙ୍କର ଶାରୀରିକ ଏବଂ ମାନସିକ ବିକାଶ ବହୁତ ଦ୍ରୁତ ଗତିରେ ହୋଇଥାଏ। ଶିଶୁମାନଙ୍କର ଦ୍ରୁତ ଅଭିବୃଦ୍ଧି ପାଇଁ 6 ମାସରୁ କମ୍ ଶିଶୁମାନଙ୍କ ପାଇଁ କିଛି ଭିଟାମିନ୍ ଆବଶ୍ୟକ। ଶିଶୁମାନଙ୍କର ଦ୍ରୁତ ଶାରୀରିକ ଏବଂ ମାନସିକ ବିକାଶ ପାଇଁ କେଉଁ ଭିଟାମିନ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଆସନ୍ତୁ ତାହା ଦେଖିବା। Vitamin D, vitamin A, iron, calcium, folic acid ଏବଂ ଭିଟାମିନ୍ ସି ଇତ୍ୟାଦି ଭିଟାମିନ୍ ଗୁଡ଼ିକ ଶିଶୁମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି ଭିଟାମିନ୍ ମଧ୍ୟରୁ ଅଧିକାଂଶ ମାଆର କ୍ଷୀର ମାଧ୍ୟମରେ ଶିଶୁକୁ ମିଳିଯାଇଥାଏ। ଏହି ଭିଟାମିନ୍ ଶିଶୁମାନଙ୍କର ହାଡ଼ର ବିକାଶ, ମସ୍ତିଷ୍କର କ୍ଷମତା ବୃଦ୍ଧି ଏବଂ ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଭିଟାମିନ୍ ଡି ଅଭାବ ଅନେକ ସମୟରେ ଶିଶୁମାନଙ୍କଠାରେ ଦେଖାଯାଏ। ତଥାପି ସିଧାସଳଖ ସୂର୍ଯ୍ୟକିରଣରୁ ଭିଟାମିନ୍ ଡି ମଧ୍ୟ ମିଳିପାରିବ। ଶିଶୁମାନଙ୍କ ପାଖରେ ଭିଟାମିନ୍ ଡିର ଅଭାବ ଯୋଗୁଁ ହାଡ଼ ନରମ ହେବା ଏବଂ ରିକେଟ୍ ରୋଗ ଭଳି ସମସ୍ୟା ହୋଇପାରେ। ତେଣୁ ଡାକ୍ତରମାନେ ନବଜାତ ଶିଶୁମାନଙ୍କୁ ପ୍ରତିଦିନ ସକାଳେ କିଛି ସମୟ ସୂର୍ଯ୍ୟ କିରଣ ନେବାକୁ ପରାମର୍ଶ ଦେଇଥାନ୍ତି। ଡାକ୍ତରମାନେ ନବଜାତ ଶିଶୁମାନଙ୍କୁ ଭିଟାମିନ୍ ଡି ବୁନ୍ଦା ନେବାକୁ ମଧ୍ୟ ପରାମର୍ଶ ଦିଅନ୍ତି। ଏହା ଡ୍ରପ୍ ଭାବରେ ଉପଲବ୍ଧ, ଯାହା ପ୍ରତିଦିନ ପିଲାଙ୍କୁ ଦିଆଯାଇପାରେ। ଏହା ନବଜାତ ଶିଶୁର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ତା ସହିତ ଏହା ସେମାନଙ୍କର ହାଡ଼କୁ ମଧ୍ୟ ମଜବୁତ କରିବାରେ ସାହାଯ୍ୟ କରେ। ଏହି ଭିଡିଓରୁ ଆପଣମାନଙ୍କୁ କିପରି ଫାଇଦା ହୋଇପାରିବ, ସମସ୍ତ ମା ଜଣ ଜଣ କରି ଦଳରେ ଆଲୋଚନା କରନ୍ତୁ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଚାଲନ୍ତୁ ଏବେ ଆମେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ। ଚାଲନ୍ତୁ ସବୁ ମାଆମାନେ ପିଲାମାନଙ୍କ ସହିତ ଏକାଠି ବସନ୍ତୁ, ଏହି ଖେଳଗୁଡ଼ିକୁ ଦେଖନ୍ତୁ ଏବଂ ବୁଝନ୍ତୁ। ଦେଖାଯାଇଥିବା ଗତିବିଧି ଗୁଡ଼ିକରେ ପିଲା ନିଜର ବୁଦ୍ଧିକୁ ବ୍ୟବହାର କରି ଆଖପାଖର ବ୍ୟକ୍ତି ଏବଂ ବସ୍ତୁଗୁଡ଼ିକୁ ଖୋଜିବାକୁ ଆରମ୍ଭ କରିଥାଏ। ମା ଓଢ଼ଣୀ କିମ୍ବା କମ୍ବଳରେ ନିଜ ମୁହଁକୁ ଲୁଚାଇ ପିଲାକୁ ଲୁଚକାଳି ଖେଳ ଖେଳିବା ପାଇଁ ଉତ୍ସାହିତ କରନ୍ତୁ।
ମା ପିଲା ସାମ୍ନାରେ ବସି ନିଜ ମୁହଁକୁ ଲୁଗା କାନିରେ ଲୁଚାଇ ଦିଅନ୍ତୁ ଏବଂ ପିଲାକୁ କୁହନ୍ତୁ, ମୁଁ କେଉଁଠି ଅଛି? ପିଲା ମାଆଙ୍କର କାନି ଉଠାଇ ମାଆଙ୍କୁ ଦେଖନ୍ତୁ। ମା ପିଲା ସାମ୍ନାରେ ପିଲାକୁ ନ ଦେଖାଇ ତାର ମନପସନ୍ଦ ଖେଳନା ଲୁଚାଇ ପିଲାକୁ ଖୋଜିବା ପାଇଁ ଉତ୍ସାହିତ କରନ୍ତୁ। ପିଲା ନିଜ ସାଙ୍ଗମାନଙ୍କ ସହ ଆଖିରେ ପଟି ବାନ୍ଧି ଅନ୍ଧପୁଟୁଳି ଖେଳ ଖେଳନ୍ତୁ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଗାମୀ ସପ୍ତାହର ସଭା ପର୍ଯ୍ୟନ୍ତ ଏହି ଖେଳ ଆପଣଙ୍କ ପିଲାଙ୍କ ସହିତ କିଛି ସମୟ ବାହାର କରି ନିଶ୍ଚୟ ଖେଳନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।